14 inch wheels on scooter। ସ୍କୁଟରରେ 14 ଇଞ୍ଚ ହ୍ବିଲ ଆସେନି। ଏଇଟା ବେଶୀ ଷ୍ଟେବିଲିଟି ଦେବ ଗାଡ଼ିକୁ, ହ୍ୟାଣ୍ଡଲିଂ ବହୁତ ବେଟର୍ ରହିବ ୟାର। ପ୍ଲସ୍ ଆମର ଆକ୍ସେଲରେସନ୍ ଯେଉଁଟା ହେଇଛି, fastest in the 125 cc segment। ଶିଖରପୁରରେ ଆମର ସୋରୁମ୍ଟା ଅଛି। ହେଉଛି ଗୋଟେ ପେଟ୍ରୋଲ ସ୍କୁଟର। ଆମର ସ୍ପୋର୍ଟି ସେଗମେଣ୍ଟରେ ଯେଉଁ ସ୍କୁଟର ଆସେ, ଏଇଟା ହେଉଛି ସେଇଟା। ଆମର ଜୁମ୍ 110 ଥିଲା ଆଗରୁ, ସେଇ ଜୁମ୍ର ହିଁ ଅପର ଭର୍ଜନ ଆସିଛି ଗୋଟେ 125 ସିସିର ଆମର ପେଟ୍ରୋଲ ସ୍କୁଟର। ଏଇଟା ପେଟ୍ରୋଲ। ଏଇ ସ୍କୁଟର ତ ଯେମିତି ଆପଣ ଗିୟରଲେସ୍ ଥାଏ, ଆଉ ବାଇକ୍ଟା ଆମର ଗିୟର ଥାଏ। ଯେମିତି ଆମର ସ୍କୁଟର ଅଛି, ପ୍ଲେଜର ଅଛି, ଯେମିତି ହଣ୍ଡାର ଆକ୍ଟିଭା ଅଛି, ତ ସେଇଭଳିଆ ଆମର ଏଇଟା ହେଉଛି ସ୍ପୋର୍ଟି ସେଗମେଣ୍ଟର। ସ୍ପୋର୍ଟି ସେଗମେଣ୍ଟରେ ଟିଭିଏସ୍ର ଏନଟର୍କ ଅଛି, ୟାମାହାର ବି ଗୋଟେ ଗାଡ଼ି ଅଛି। ତ ସେଇ ହିସାବରେ ଆମର 125 ସିସିର ଗୋଟେ ଏଇ ସ୍କୁଟରଟା ଲଞ୍ଚ ହେଇଛି ଆଜି। ଆଉ ଏକ୍ସଟ୍ରା ବହୁତ ଜିନିଷ ରହିଛି ଭାଇ। ଏଇଟା ହେଉଛି 14 ଇଞ୍ଚ ହ୍ୱିଲ୍ସ, ଫାର୍ଷ୍ଟ ଟାଇମ୍ ଆସିଛି 14 inch wheels on scooter। ସ୍କୁଟରରେ 14 ଇଞ୍ଚ ହ୍ବିଲ ଆସେନି। ଏଇଟା ବେଶୀ ଷ୍ଟେବିଲିଟି ଦେବ ଗାଡ଼ିକୁ, ହ୍ୟାଣ୍ଡଲିଂ ବହୁତ ବେଟର୍ ରହିବ ୟାର। ପ୍ଲସ୍ ଆମର ଆକ୍ସେଲରେସନ୍ ଯେଉଁଟା ହେଇଛି, fastest in the 125 cc segment। LED କରିକି କ୍ୱାଲିଟି ବହୁତ ଭଲ ଅଛି, ଫିଟ୍ ଆଣ୍ଡ ଫିନିଶ୍ ବହୁତ ଭଲ ଅଛି। ଏଇଟା ଅନ୍ ରୋଡ଼ ପାଖାପାଖି ଲକ୍ଷେ 10 ପାଖାପାଖି ଆସିବ। ଏକ୍ଜାକ୍ଟ ପ୍ରାଇସ୍ ତ ଇନ୍ସୁରାନ୍ସ ଉପରେ ବି ଡିପେଣ୍ଡ କରିବ, ବଟ୍ ଅଲ୍ ଆରାଉଣ୍ଡ ଲକ୍ଷେ 8, ଲକ୍ଷେ 10 ପାଖାପାଖି ଏଇଟା ରହିବ।